କଷ୍ଟ ହେଉଛି ନା, ତ ସେସବୁକୁ ମୋ ଚରଣ ତଳେ ରଖିଦେ ଆଉ ତୁ ଶାନ୍ତିରେ ମୋ ନାମ ଜପି ଜପି, ମୋ କଥାକୁ ଭାବି ଭାବି ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରେ। ମୁଁ କହିଲି ନା, ତୋ ଆଡ଼କୁ କିଏ ବି ଗୋଟେ ଆଙ୍ଗୁଠି ବି ଉଠେଇବାକୁ ଦେବେନି। ସେଥିପାଇଁ ମୁଁ ଅଛି। ତୁ ସେସବୁ ଜିନିଷକୁ ମନେ ନ ପକାଇ କେବଳ ଆଗକୁ ଚାଲ ଆଉ ତୋ କର୍ତ୍ତବ୍ୟ କର। ତୁ ଦୋଷୀ ନୁହେଁ ଆଉ ମୁଁ ତୋତେ କେବେ ଦୋଷୀ ହେବାକୁ ଦେବିନି। ମୋ ସନ୍ତାନମାନଙ୍କୁ ମୁଁ କେବେ ଖରାପ ରାସ୍ତାକୁ ଯିବାକୁ ଦେବିନି। ମୁଁ ସବୁବେଳେ ତୋ ସାଥିରେ ଅଛି ଆଉ ତୋ ସାଥିରେ ହିଁ ରହିବି। ହଁ, ନିଜ ଇଷ୍ଟ ଦେବୀଙ୍କୁ ଠିକ୍ ଭାବରେ ପୂଜା କର। ଯେମିତି ତୁ ମୋର ଭକ୍ତି କରୁଛୁ ନା, ସେମିତି ନିଜ ଇଷ୍ଟ ଦେବୀଙ୍କୁ ବି ଶାନ୍ତି କର। ସେ ଶାନ୍ତି ତୋ ଉପରେ ଅଛନ୍ତି, ତୁ ବାସ୍ ତାଙ୍କର ଆରାଧନା କର। ଆଉ ମୋତେ ବି ଯାହା କହୁଛୁ, ତାଙ୍କୁ ବି ତୋର ଦୁଃଖ ଜଣା, ସବୁ କିଛି ଠିକ୍ ହେବ। କିଛି କିଏ କହୁଛି କହିବାକୁ ଦେ, ପଛରେ ପଛର କଥା ତୋତେ ଭାବିବା ପାଇଁ କିଛି ଦରକାର ନାହିଁ। ଆଉ ତ ବାସ୍ ବହୁତ କମ୍ ସମୟ ଅଛି ସେମାନଙ୍କ ପାଖରେ, କାହିଁକିନା ସେମାନଙ୍କୁ ଯେଉଁ ପାୱାର ଦିଆଯାଇଥିଲା ସେଇଟା ଏବେ ବାହାର କରାଯାଉଛି। ସେ ତାକତ ଆଉ ଜଣଙ୍କୁ ଦିଆଯିବ ଆଉ ସେ ହେଉଛି ସାଇର ତାକତ ମୁଁ ତୋତେ ଦେବି। ତୁ ସେଇଟାକୁ କେବେ ବି ଦୁରୁପଯୋଗ କେବେ କରିବୁନୁ। ମନେ ରଖ, ଅନ୍ୟକୁ କଷ୍ଟ ଦେଇ କି କେବେ ବି ଶାନ୍ତି ଲାଭ କରେନି। ସେ କଷ୍ଟ ସେ ନିଜେ ହିଁ ଭୋଗ କରିଛି। ସେଥିପାଇଁ ଏଇ କଥା ସବୁବେଳେ ମନେ ରଖିଥିବୁ, ନିଜ ସ୍ୱାର୍ଥ ପାଇଁ କେବେ କଷ୍ଟ ଦେବନୁ। ଯେଉଁମାନେ ଏମିତି କରନ୍ତି ସେମାନେ ମୋର ବହୁତ ପ୍ରିୟ। ଖୁସି ରହ ଆଉ ଆଗକୁ ବଢ଼, ଖୁସିରେ କାମ।